ଆମେ ପ୍ରଥମ ଭିଡିଓରେ ଦେଖିଥିଲେ ଯେ ନିର୍ବାଚନ ପ୍ରାରମ୍ଭରୁ ଶେଷ ହେବା ଯାଏଁ ଟି ସୋପାନ ଦେଇ ଗତି କରେ। ସେଥିରୁ ପ୍ରଥମ ଭିଡିଓରେ ପ୍ରଥମ ସୋପାନ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଦେଖିଥିଲେ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରତି 10 ବର୍ଷକୁ ଥରେ ଜନଗଣନା ପରେ ଜନସଂଖ୍ୟାକୁ ଧରି ନିର୍ଦ୍ଧାରଣ କରାଯାଏ। ଦ୍ୱିତୀୟ ସୋପାନ ଥିଲା ସମ୍ପୂର୍ଣ୍ଣ ମତଦାତା ତାଲିକା ପ୍ରକାଶିତ। ସେଥିରେ ଆମେ ଦେଖିଥିଲେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ନାମ ମତଦାତା ତାଲିକା ପ୍ରକାଶ ପାଇଥାଏ, ଯାହା ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଥାଏ। ଏହି ତାଲିକାରେ ନୂତନ ନାମ ଯୋଡ଼ାଯାଇଥାଏ ଓ ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କ ନାମକୁ କଟାଯାଇଥାଏ। ଏହାପରେ ତୃତୀୟ ସୋପାନ ଥିଲା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି। ଏଥିରେ ଦେଖିଥିଲେ ଯେ କିପରି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସହ ବିଚାର କରି ନିର୍ବାଚନ ଦିନ ଓ ତାରିଖ, ମାନେ କେଉଁ ଦିନ ନିର୍ବାଚନ ହେବ, କେଉଁ ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ, କେଉଁ ଦିନ ଯାଞ୍ଚ ହେବ ଓ କେଉଁ ଦିନ ପ୍ରତ୍ୟାହାର ହେବ, ଏହା ଘୋଷଣା କରନ୍ତି। ତା ସହିତ ରିଟର୍ଣ୍ଣିଂ ଅଫିସର, ପୋଲିଂ ଅଫିସର, ପରିଦର୍ଶକ ଓ ପ୍ରିଜାଇଡିଂ ଅଫିସର ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦିଅନ୍ତି। ଆମେ ଦ୍ୱିତୀୟ ଭିଡିଓରେ ଚତୁର୍ଥ ବିନ୍ଦୁରେ ଦେଖିଲେ ଯେ ବିଭିନ୍ନ ଦଳ ଦ୍ୱାରା ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ପରେ ସେମାନଙ୍କୁ ଦଳୀୟ ଚିହ୍ନ ପ୍ରଦାନ, ମାନେ ବିଜେଡି ପ୍ରାର୍ଥୀ ହେଲେ ଶଙ୍ଖ ଚିହ୍ନ, ବିଜେପି ପ୍ରାର୍ଥୀ ହେଲେ ପଦ୍ମ ଫୁଲ ଚିହ୍ନ ଓ କଂଗ୍ରେସ ଦଳ ପ୍ରାର୍ଥୀ ହେଲେ ହାତ ଚିହ୍ନ ମିଳିଥାଏ। ଓ ଏହାପରେ ପଞ୍ଚମ ବିନ୍ଦୁରେ ଦେଖିଲେ ମନୋନୀତ ପ୍ରାର୍ଥୀଙ୍କ ଦ୍ୱାରା ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଫର୍ମରେ ନାମାଙ୍କନ ପତ୍ର ଦାଖଲ। ଆଜି ଦେଖିବା ଷଷ୍ଠ ସୋପାନ, ଅମାନତ ଅର୍ଥ ରାଶି ଦାଖଲ। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ, ସିକ୍ୟୁରିଟି ଭାବରେ ଦାଖଲ କରିଥାନ୍ତି। ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର ଏକ ଷଷ୍ଠାଂଶ ସମର୍ଥନ ପ୍ରାର୍ଥୀଙ୍କୁ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। ଧରାଯାଉ ଯାଞ୍ଚ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥାନ୍ତି। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ସେମାନେ ନିୟମ ମୁତାବକ ସମସ୍ତ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରାଯାଇଛି କି ନାହିଁ, ତାହା ଯାଞ୍ଚ କରାଯାଏ। ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ବା ସିଦ୍ଧ ଘୋଷିତ ହୋଇଥାଏ, ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରନ୍ତି ଏବଂ ସର୍ବସାଧାରଣ ଜାଣିବା ପାଇଁ ତାହା ଘୋଷଣା କରନ୍ତି। ବର୍ତ୍ତମାନ ଯାଏଁ ଆମେ 13ଟି ସୋପାନରୁ ସାତଟି ସୋପାନ ଦେଖିଲେ। ପ୍ରଥମ, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ଦ୍ୱିତୀୟ, ମତଦାତାଙ୍କ ପୂର୍ଣ୍ଣାଙ୍ଗ ମତଦାନ ତାଲିକା ପ୍ରସ୍ତୁତି। ତୃତୀୟ, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପାଇଁ ଅନ୍ୟ କର୍ମଚାରୀ ନରି। ଚତୁର୍ଥ, ପ୍ରାର୍ଥୀ ମନୋନୟନ। ପଞ୍ଚମ, ନାମାଙ୍କନ ପତ୍ର ଦାଖଲ। ଷଷ୍ଠ, ଅମାନତ ରାଶି ଦାଖଲ। ସପ୍ତମ।